ଆସନ୍ତାକାଲିଠାରୁ କର୍ଣ୍ଣାଟକ ବିଧାନସଭା ଅଧିବେଶନ। ତେବେ ଅଧିବେଶନ ପୂର୍ବରୁ ମହାନାଟକ। ବିଧାନସଭାର ମିଳିତ ଅଧିବେଶନରେ ଉଦବୋଧନ ଦେବାକୁ ରାଜ୍ଯପାଳ ଥାଓରଚାନ୍ଦ ଗେହଲଟ ଅଗ୍ରାହ୍ୟ କରିବା ପରେ ବଢ଼ିଛି ସସପେନ୍ସ। ଏନେଇ ଆଇନ ମନ୍ତ୍ରୀ ଏଚ୍.କେ. ପାଟିଲଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଥିଲେ। ହେଲେ ନିଷ୍ପତ୍ତିରେ ସେପରି କୌଣସି ପରିବର୍ତ୍ତନ ହୋଇନଥିବା ଜଣାଯାଇଛି। ବିଶେଷ କରି ଏମ୍ଜିଏନ୍ଆର୍ଇଜିଏ ଓ ଅନ୍ୟ ବହୁ ପ୍ରସଙ୍ଗକୁ କେନ୍ଦ୍ର କରି ଶାସକ କଂଗ୍ରେସକୁ ଘେରିବାକୁ ବିରୋଧୀ ବିଜେପି ଜେଡିଏସ୍ ଯୋଜନା କରିଛନ୍ତି। 22ରୁ ଆସନ୍ତା 31 ଯାଏ ଚାଲିବାକୁ ଥିବା ଅଧିବେଶନରେ ପରମ୍ପରା ଦୃଷ୍ଟିରୁ ରାଜ୍ୟପାଳ ମିଳିତ ଅଧିବେଶନରେ ଉଦ୍ବୋଧନ ଦେବା କଥା। ମାତ୍ର ରାଜ୍ୟପାଳ ଭାଷଣ ଦେବେନି ବୋଲି କହି ବା ସୂଚନା ମିଳିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ବିଶେଷ କରି ଅଧିବେଶନ କାଳରେ ଏମ୍ଜିଏନ୍ଆର୍ଜିଏକୁ ହଟାଇ ଜିଭିଜି ରାମଜୀ ଗୃହୀତ କରିବା ପ୍ରତିବାଦରେ କେନ୍ଦ୍ରର ଏନ୍ଡିଏ ସରକାର ବିରୋଧରେ ଗୃହରେ ଏକ ପ୍ରସ୍ତାବ ଗୃହୀତ ହେବାର ସମ୍ଭାବନା ଥିବାରୁ ଏହାକୁ ନେଇ ରାଜ୍ୟପାଳ ବୟକଟ୍ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଦେଶବ୍ୟାପୀ ଏମ୍ଜିଏନ୍ଆର୍ଜିଏ ବଞ୍ଚାଅ ଅଭିଯାନ ଜାରି ରହିଥିବା ବେଳେ ବିଧାନସଭାରେ ଏହାର ପ୍ରତିଫଳନ ଘଟିବାକୁ ଯାଉଛି।